ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ପୁଣି କିଛି ନୂଆ ଅପଡ଼େଟ୍। ବିଶେଷ କରି ଯେଉଁମାନଙ୍କର କମ୍ ମାର୍କ ଅଛି, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। 200ରୁ ବି ଯଦି ତୁମମାନଙ୍କର କମ୍ ମାର୍କ ଅଛି, ଟ୍ରାଏ କର, ସେକେଣ୍ଡ ରାଉଣ୍ଡ ସୁଦ୍ଧା ହେବାର ଚାନ୍ସ ଅଛି। ଡିଟେଲ୍ସ ପୁରା ଆଡ଼ମିସନ୍ର ପ୍ରୋସେସ୍ ଜାଣିବା, ଯେଉଁଟାକି ଆମର ପିଲାମାନେ ଆମ ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶରେ, ବହୁତ କହିବାକୁ ଗଲେ ପାଖ କହିଲେ ଚଳେ। ଦେଖ, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମର ଡିଟେଲ୍ସ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି ଆଉ ବହୁତ ସାରା ପିଲାମାନେ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ସେମ୍ ପ୍ରୋସେସ୍ ରହିବ ପିଲାମାନେ। ଯଦି ତୁମେମାନେ ଚାହୁଁଛ, ତାହେଲେ ନିଶ୍ଚିତ ରୂପରେ ଆପ୍ଲାଏ କରିପାରିବ। ଟୋଟାଲି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ଆଉ ତାଙ୍କ ଆଡ଼ମିସନ୍ ଫିସ୍ ବିଷୟରେ ଜାଣିବା, ତା ସହିତ ଆମର କ୍ରେଡ଼ିଟ୍ ଷ୍ଟ୍ରକ୍ଚର ଡିଟେଲ୍ସ ପୁରା ଜାଣିବା। ଦେଖ, ନର୍ମାଲ ଅଲରେଡ଼ି ତାଙ୍କର ନୋଟିଫିକେସନ୍ 29ରୁ ଆସିସାରିଛି, କିନ୍ତୁ ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଥିଲା, ସେଥିପାଇଁ ଯେହେତୁ ପାଖ ଷ୍ଟେଟ୍, ସେଥିପାଇଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି। ଦେଖ, ଏଠି ତାଙ୍କର କେବଳ ବିଏସ୍ସି ବିଏଡ଼୍ ରହୁଛି, 50ଟା ସିଟ୍ ପିଲାମାନେ ସେକେଣ୍ଡାରୀରେ। ଆଉ ଯଦି ଦେଖିବା, ଏଠି ତୁମର 1000 ଟଙ୍କା ରହୁଛି ତୁମର ଆଡ଼ମିସନ୍ ଫି। ଆଉ ପେମେଣ୍ଟଟା କେମିତି କରିବ, ଦେଖ, ଡିଟେଲ୍ସ ଆଗେ କହିଦେଉଛି। ଆଗେ ପ୍ରଥମେ ତୁମକୁ ଗୋଟେ NEFT transaction ପିଲାମାନେ କରିବାକୁ ପଡ଼ିବ। NEFT କରିବାକୁ ପଡ଼ିବ, ଯେଉଁଟାକି ତୁମର 1000 ଟଙ୍କାର। ଦେଖ, ନର୍ମାଲି ଯେମିତି ଆଗରୁ ଆମର MPC ବାରିପଦାରେ ହେଉଥିଲା, ସେମ୍ ପ୍ରୋସେସ୍ ପିଲାମାନେ। ତୁମେ ବ୍ୟାଙ୍କକୁ ଯାଇକି ତୁମକୁ ଗୋଟେ NEFT କରିବାକୁ ପଡ଼ିବ। ଏଇ ଆକାଉଣ୍ଟ ନମ୍ବର, ଏଇ ଆମର ଏଇ ବ୍ୟାଙ୍କ ଆକାଉଣ୍ଟ, ଏଇ IFSC ଦେଇକି NEFT କରିବ। ସେଇ ଯେଉଁ ରିସିପ୍ଟଟାକୁ ତା ସହିତ ଆପ୍ଲିକେସନ୍ ଫର୍ମକୁ ତୁମକୁ ପଠାଇବାକୁ ପଡ଼ିବ। ଦେଖ, ଯେଉଁ ଆପ୍ଲିକେସନ୍ ଫର୍ମ ଡିଟେଲ୍ସ ମୁଁ କହିଦେଉଛି। ଏଠି ଆମର ରହିଲା application form. Same date line ଆଗେ ଜାଣିନେବା। ଡେଟ୍ ଲାଇନ୍ ଦେଖ ପିଲାମାନେ, ତୁମର ରହୁଛି 29 ତାରିଖରୁ ତ ଷ୍ଟାର୍ଟ ହେଇଛି, 12 ତାରିଖ ତୁମର ଲାଷ୍ଟ ଡେଟ୍ ରହୁଛି। 12 ତାରିଖ ସୁଦ୍ଧା ତୁମର ଆପ୍ଲିକେସନ୍ ବାଇ ପୋଷ୍ଟ ବା ଇନ୍ ପର୍ସନ୍ ଯାଇକି ସେଠି ପହଞ୍ଚିବା ଦରକାର ତାଙ୍କ କ୍ୟାମ୍ପସରେ। ତା ସହିତ display of merit list eligible candidates, ଯେଉଁଟା ଫେଜ୍ ୱାନ୍ର ତାଙ୍କ ୱେବସାଇଟ୍ରେ 15 ତାରିଖ ଦିନ ଆସିବ। ତାପରେ 15 ତାରିଖ ଯେଉଁ 17, 18 2 ଦିନ ଟାଇମ୍ ମିଳିବ ପେମେଣ୍ଟ କରିବା ପାଇଁ, ଯେଉଁଟା ତାଙ୍କର ଟ୍ୟୁସନ୍ ଫି ରହିଛି, ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି ଭ୍ୟାକେଣ୍ଟ ସିଟ୍। ପୁଣି ଭ୍ୟାକେଣ୍ଟ ସିଟ୍ ବାହାରିବ 19 ତାରିଖ। 17, 18 ପରେ ପୁଣି ଭ୍ୟାକେଣ୍ଟ ସିଟ୍ ବାହାରିବ 19 ତାରିଖ। ତାପରେ ମେରିଟ୍ ଲିଷ୍ଟ ବାହାରିଯିବ ସେକେଣ୍ଡ ରାଉଣ୍ଡ ପାଇଁ, ସେକେଣ୍ଡ ଫେଜ୍ର 22 ତାରିଖ। 22 ତାରିଖ ମେରିଟ୍ ଲିଷ୍ଟ ବାହାରିଲା, 23, 24 ପୁଣି ପେମେଣ୍ଟ କରିବେ। ତାପରେ ଯଦି ସିଟ୍ କିଛି ବଳୁଛି, ସ୍ପଟ୍ ପାଇଁ ପୁଣି ଆପ୍ଲାଏ ହେବ। 25 ତାରିଖ ଦିନ ଭ୍ୟାକେଣ୍ଟ ସିଟ୍ ବାହାରିବ ଆଉ ସ୍ପଟ୍ ପାଇଁ ଆପ୍ଲାଏ ହେବ 29 ତାରିଖ ପିଲାମାନେ। 29 ତାରିଖ ଫିଜିକାଲି ମୋଡ଼୍ରେ ତୁମକୁ ସେଠି ଫିଜିକାଲି ଯିବାକୁ ପଡ଼ିବ ସ୍ପଟ୍ ରାଉଣ୍ଡ ପାଇଁ। ଆଉ ଫିଜିକାଲି ରିପୋର୍ଟିଂ କରିବ ଡାଇରେକ୍ଟ। ତୁମେ ନିଜେ କ୍ୟାଣ୍ଡିଡେଟ୍ ଇନ୍ ପର୍ସନ୍ ଯିବ, ଡକୁମେଣ୍ଟ ନେଇ ଯାଇଥିବ, ଡାଇରେକ୍ଟ ସେଠି ଆଡ଼ମିସନ୍ କରିକି 2 ଦିନ 29, 30 ଫିଜିକାଲ ରିପୋର୍ଟିଂ ଅଛି 30 ତାରିଖ, ବାସ୍ ତୁମେ ଆଡ଼ମିସନ୍ କରିକି ଆସିବ। 1 ତାରିଖ ଠାରୁ ତୁମର କ୍ଲାସ୍ ଷ୍ଟାର୍ଟ ହେଉଛି, ଅଗଷ୍ଟ 1 ଠାରୁ। ଦେଖ, ଡିଟେଲ୍ସ ତ ଆମେ ଜାଣିଲେ, ଏବେ ଇଲିଜିବିଲିଟି କ୍ରାଇଟେରିଆ ଜାଣିନେବା, ଯେଉଁଟାକି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ତିନିଟା ତାଙ୍କର କ୍ରାଇଟେରିଆ ରହୁଛି। ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏ ତିନିଟାରୁ ଯେକୌଣସି ଦୁଇଟା ଥିଲେ ଚଳିବ। ଏ ଦୁଇଟା ହଉ ବା ଏ ଦୁଇଟା ହଉ ବା ଫିଜିକ୍ସ କେମିଷ୍ଟ୍ରି ବା କେମିଷ୍ଟ୍ରି ମ୍ୟାଥ୍ ବା କେମିଷ୍ଟ୍ରି ଫିଜିକ୍ସ, ଯାହା ବି ହେଲେ ତୁମର କ'ଣ ଥିବା ଦରକାର, ସରି, ଏଇ ଟାଇପ୍ର ତୁମର କ'ଣ ନା ଆମର ଏଠି ସବଜେକ୍ଟ କମ୍ବିନେସନ୍ ରହିଥିବା ଦରକାର। ପ୍ଲସ୍ ଟୁରେ 50% ମାର୍କ ତୁମର ରହିଥିବା ଦରକାର। ଆଉ ତୁମର ଯେଉଁଟାକି 5% ରିଲାକ୍ସେସନ୍ ରହୁଛି SC, ST ଆଉ PW ପିଲାମାନଙ୍କ ପାଇଁ। ଆଉ NCT ଦେଇଥିବା ଦରକାର। ତା ସହିତ ପିଲାମାନେ, ଯେଉଁଟାକି ବି.ଆର୍. ଆମ୍ବେଦକର ଶ୍ରୀକାକୁଲମରେ ଯେମିତି ଗୋଟେ ଥିଲା, ଏଠି ମଧ୍ୟ ସେଇ ଟାଇପ୍ର ଅଛି। ମହାରାଜାସ୍ ଅଟୋନମସ୍ କଲେଜକୁ ତୁମେମାନେ NCT ଫର୍ମରେ ଦେଇଥିବା ଦରକାର। ପ୍ରାୟ ପିଲାମାନେ ଦେଇଛନ୍ତି। ପ୍ରାୟ ପିଲାମାନେ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ମୂଳରୁ ଟାର୍ଗେଟ୍ କରିଛନ୍ତି, ପ୍ରାୟ ପିଲାମାନେ ଏଇ କଲେଜକୁ ଅପସନ୍ରେ ରଖିଛନ୍ତି। ଆଉ ବି.ଆର୍. ଆମ୍ବେଦକର ଶ୍ରୀକାକୁଲମ ହେଲା ଏ କଲେଜ, ଆଉ ତାପରେ ମହାରାଜାସ୍ କଲେଜ ଯେଉଁଟା ଅଟୋନମସ୍ କଲେଜ, ସେ କଲେଜ ସହିତ ଝାଡ଼ଖଣ୍ଡ ଯେଉଁଟା ସେଣ୍ଟ୍ରାଲ ୟୁନିଭର୍ସିଟି, ବହୁତ ସାରା ପାଖ ଷ୍ଟେଟ୍ରେ ମଧ୍ୟ କଲେଜକୁ ଆମ ପିଲାମାନେ ରଖିଛନ୍ତି। ଆଉ ଯେଉଁମାନେ ରଖିଛ, ସେମାନେ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ ନ ରଖିଛ, ସେମାନେ ମଧ୍ୟ ଆପ୍ଲାଏ କରିପାରିବ। ସେ କେସ୍ ମଧ୍ୟ ଆମେ ଆଲୋଚନା କରିବା। ଜଷ୍ଟ 2 ମିନିଟ୍ ଦେଖ, ଡିଟେଲ୍ସ ଆଲୋଚନା କରିନେବା, ତାପରେ ଆମେ ସେଠିକି ଯିବା। ଦେଖ, ନର୍ମାଲି ତୁମର ଯଦି ଆଡ଼ମିସନ୍ ଫି ଦେଖ ପିଲାମାନେ, 4000 ଟଙ୍କା ମାତ୍ର ରହୁଛି ଆଡ଼ମିସନ୍ ଫି ରହୁଛି। ହଷ୍ଟେଲ ଫି ଅଲଗା ହେଇପାରେ। ଦେନ୍ ଦେଖ, ତୁମର ଯେଉଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦେବ, କେଉଁ ଆଡ୍ରେସ୍ରେ ପଠାଇବାକୁ ଦେଖିନିଅ। ଦେଖ, ତୁମକୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ: ଦ ପ୍ରିନ୍ସିପାଲ, ମହାରାଜାସ୍ କଲେଜ ଅଟୋନମସ୍, ବିଜୟନଗରମ, ଆନ୍ଧ୍ରପ୍ରଦେଶ, ପିନ୍କୋଡ଼୍ ହେଲା 535002। ଏଇ ଆଡ୍ରେସ୍ରେ ତୁମମାନଙ୍କୁ ପୋଷ୍ଟ ମାନେ ପୋଷ୍ଟ କରିବାକୁ ପଡ଼ିବ। ଦେଖ, କ'ଣ କ'ଣ ଡକୁମେଣ୍ଟ ସବୁ ଦେବ। ସେ ଆପ୍ଲିକେସନ୍ ଫର୍ମ ତ ତଳେ ଅଛି, ତା ସହିତ ତୁମକୁ କ'ଣ ଦେବାକୁ ପଡ଼ିବ? ତୁମର +2 ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ତୁମର ଯେଉଁଟାକି ଆମର NCT score card, NCTର ଆଡ଼ମିଟ୍ କାର୍ଡ଼, ତା ସହିତ ତୁମର ଦଶମ ଶ୍ରେଣୀ ମାର୍କସିଟ୍, ଯେଉଁଟାକି ତୁମର ଡେଟ୍ ଅଫ୍ ବାର୍ଥ ଯେମିତି ତୁମର ଆଧାର କାର୍ଡ଼ ସହିତ ବା ବାକି ଯେଉଁ ଡକୁମେଣ୍ଟ ସହିତ ସବୁ ମ୍ୟାଚ୍ ଖାଉଥିବ। ତା ସହିତ ତୁମେମାନେ କ'ଣ କରିବ ନା, ଏ ଯେଉଁଟା କ୍ୟାଟେଗୋରୀ ସାର୍ଟିଫିକେଟ୍ ହେଲା, SC, ST, OBC, EWS, ଏସବୁ ଦେବାକୁ ପଡ଼ିବ। ଦେନ୍ ତାପରେ ଯେଉଁଟାକି ତୁମର ଭ୍ୟାଲିଡ଼ ଲାଟେଷ୍ଟ ଇନକମ୍ ସାର୍ଟିଫିକେଟ୍, ତାପରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍, TCର ତୁମେ ମଧ୍ୟ ଜେରକ୍ସ ଦେଇପାରିବ। ଏଟା କିଛି ମାଣ୍ଡାଟୋରି ନାହିଁ ବର୍ତ୍ତମାନ। ଦେନ୍ ତାପରେ ରହୁଛି ତୁମର study certificate of the last 7 year or resident certificate for preceding 7 years of the qualifying exam। ଏଟା କିଛି ଆବଶ୍ୟକ ନାହିଁ। ନେକ୍ସଟ ଯଦି ଦେଖିବା, ଯେଉଁଟାକି ତୁମର ଆଉ ଯଦି ଏକ୍ସଟ୍ରା କିଛି କୋଟା ତୁମେ ଦେଉଛ, NCC, sports, PH certificate, PH ହେଲା, ସେମାନେ ତୁମର ସାର୍ଟିଫିକେଟ୍ ଦେବ। ଦେଖ, ମେରିଟ୍ ବେସିସ୍ ଟୋଟାଲି NCTର ମାର୍କ ଯେତିକି ରହିଲା, ସେଇ ଅନୁସାରେ ତୁମର ମେରିଟ୍ ଆସିବ। ଯଦି ଟାଏ ହେଉଛି, ତାହେଲେ ଯାହାର ଅଧିକ ଏଜ୍ ହେଇଥିବ, ତାକୁ ପ୍ରାୟୋରିଟି ଦିଆହେବ। ଦେନ୍ ଦେଖିବା।
ଆଉ ଯେଉଁଟାକି ଯେଉଁଟା ଏଇଟା ତୁମର NCT web, ସରି, ତୁମର ଯେଉଁ ତାଙ୍କର ୱେବସାଇଟ୍ରେ ତୁମର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଫାର୍ଷ୍ଟ ରାଉଣ୍ଡ ଯେଉଁ କଥା କହିଲି, ଫାର୍ଷ୍ଟ ରାଉଣ୍ଡ ପରେ ତୁମକୁ ତୁମର ପେମେଣ୍ଟ କରିବାକୁ ପଡ଼ିବ ଗୋଟେ ସିଟ୍ ବୁକିଂ ପାଇଁ। ଆଉ ଯଦି ପେମେଣ୍ଟ ନ କରୁଛ, ସେ ସିଟ୍ ତୁମର ଆଉ କ୍ୟାନସଲ୍ ହେଇଯିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ନାଁ ଅଛି, ସେମାନେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ତାପରେ ପୁଣି ସେକେଣ୍ଡ ଲିଷ୍ଟର ଯେଉଁମାନଙ୍କର ସେଗୁଡ଼ା ଆସିବ, ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଗୁଆ ତାଙ୍କର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ପେମେଣ୍ଟ ପରେ ସେକେଣ୍ଡ ରାଉଣ୍ଡ ପରେ ଯେଉଁଟା ଫିଜିକାଲ୍ ସ୍ପଟ୍ ରାଉଣ୍ଡ ହେବ, ବୁଝିଲା? ଏଇ ସ୍ପଟ୍ ରାଉଣ୍ଡ ଭିତରେ ଯଦି କେଉଁ ପିଲା ଚାହେଁ ତା ଆଡ଼ମିସନ୍କୁ କ୍ୟାନସଲ୍ କରିବା ପାଇଁ ମଧ୍ୟ ସେଟା କରିହେବ। ତୁମକୁ ଗୋଟେ ରିଟିନ୍ ରିକ୍ୱେଷ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା କି ତୁମର ଟ୍ୟୁସନ୍ ଫି ଯେଉଁ 4000 ଟଙ୍କା, ସେଟା ରିଫଣ୍ଡ ହେଇଯିବ 3 ଦିନ ଭିତରେ, କିନ୍ତୁ ଫେଜ୍ 2 ଷ୍ଟାର୍ଟ ହେବାର 3 ଦିନ ଭିତରେ, ବୁଝିଲା? ନେକ୍ସଟ ତାପରେ ଯଦି ଦେଖିବା, hostel facilities for girls is available here. କେବଳ ଗାର୍ଲସ ମାନଙ୍କ ପାଇଁ ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି, କିନ୍ତୁ କ୍ୟାମ୍ପସ୍ ପାଖରେ ମିଳିଯିବ ପିଲାମାନେ, ପ୍ରାଇଭେଟ୍ ହଷ୍ଟେଲ ମିଳିଯିବ ଯେଉଁମାନେ ବଏଜ୍ମାନଙ୍କ ପାଇଁ। ଦେନ୍ ଦେଖିବା, ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 85% ତାଙ୍କର ତ ସିଟ୍ ରିଜର୍ଭେସନ୍ ରହୁଛି। ନେକ୍ସଟ ଦେଖ, ଆଉ ଯଦି କିଛି ଫଲ୍ସ ଡକୁମେଣ୍ଟ ଦେଉଛ, ନିଶ୍ଚିତ ରୂପରେ ତୁମର କ'ଣ ହେବ? ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। ଏଇଟା ତ ଆମେ ଡେଟ୍ ଜାଣିଲେ। ଏବେ ଦେଖ, ତାଙ୍କର ଆପ୍ଲିକେସନ୍ ସେମ୍ ପ୍ରୋସେସ୍ ପୁରା ପିଲାମାନେ। ଏଠି ତୁମର ଫଟୋ, ତା ସହିତ affix latest passport size photo। Then ଦେଖ, ଏଠି ତୁମର BSc ତ ନର୍ମାଲି ସିଲେକ୍ଟ ହେଇକି ରହିଛି। ତୁମ ନାଁ ଏଠି କ୍ୟାପିଟାଲ ଲେଟର୍ ଲେଖିବ, ତୁମର NCET application number, ତାପରେ NCETର score, father's name, mother name, date of birth, gender, ତାପରେ ପ୍ଲେସ୍ ଅଫ୍ ବାର୍ଥ, ଯେଉଁଟାକି ତୁମର ନର୍ମାଲ ଆମେ ଲୋକାଲ୍ ଆଡ୍ରେସ୍ ଲେଖିଦେଲେ ବି ଚଳିବ। ଦେନ୍ ତାପରେ ଷ୍ଟେଟ୍, ତାପରେ ଲୋକାଲ୍ କି ନନ୍ ଲୋକାଲ୍, ତାପରେ ମ୍ୟାରେଡ଼, ଅନମ୍ୟାରେଡ଼, ଦେନ୍ ତାପରେ ଆଧାର number, mobile number, email ID, ତାପରେ ନ୍ୟାସନାଲିଟି, ତାପରେ ରିଲିଜନ୍। ତାପରେ ଆମେ ନର୍ମାଲି ଯେହେତୁ ଓପନ୍ କାଟାଗୋରୀ ଆମେ ଯାଉଛନ୍ତି, ଯେହେତୁ ଆମେ ଅଦର ଷ୍ଟେଟ୍ ପିଲା, ଆମେ ଓପନ୍ କାଟାଗୋରୀ OC select କରିବ ବା ଯଦି SC ST ଅଛି, ତାହେଲେ SC ST select କରିପାରିବ, EW select କରିପାରିବ। ଆଉ ଏଗୁଡ଼ା ତାଙ୍କ ନିଜ ଷ୍ଟେଟ୍ ପାଇଁ। ତାପରେ ଦେଖିବା ଯଦି ଡିଜେବୁଲ୍, ୟେସ୍ ଅର୍ ନୋ, କେଉଁ ଟାଇପ୍ର ଡିଜେବୁଲ୍। ତାପରେ ଆଡ୍ରେସ୍ ଫର୍ କମ୍ୟୁନିଟି, ନିଜ ଆଡ୍ରେସ୍ ଦେବ, ହ୍ୱାଟ୍ସଆପ୍ ନମ୍ବର ଦେବ। ତାପରେ ଯେଉଁ ପେମେଣ୍ଟ କରିଛ ପିଲାମାନେ, ସେଇ NEFT detail ସେଠି ଦେବ। ଯେଉଁ NEFTର ଯେଉଁ ଟ୍ରାଞ୍ଜାକ୍ସନ୍ ID ହେଲା, ତାର କେତେ ଆମାଉଣ୍ଟ ଯେଉଁଟା, ଡେଟ୍ କେତେ ତାରିଖ ତୁମେ NEFT କଲ, ଡିଟେଲ୍ସ ଦେବ। ଦେନ୍ ତାପରେ ତୁମେ କେତେ ତୁମର ଏଠି କ୍ୱାଲିଫାଇଂ ଡିଟେଲ୍ସ ଦେବ, ଯେଉଁଟାକି କେବଳ ଏଠି +2ରେ ସେମାନେ ମାଗିଛନ୍ତି। ଗ୍ରେଡ୍ 10 ତୁମେ ଚାହିଁଲେ ଦେଇପାରିବ, 10thରେ ବି ଦେଇପାରିବ, 12thରେ ବି ଦେଇପାରିବ। ଡିଟେଲ୍ସ ଦେଲ, ତାପରେ ଏଠି ପ୍ଲେସ୍, ଡେଟ୍ ପକେଇକି ସିଗ୍ନେଚର୍ ମାରିକି, ଏଇଟା ଅଫିସିଆଲ ୟୁଜ୍ ଅଛି। ବାସ୍, ତୁମେ ସେ ପୋଷ୍ଟାଲରେ ଏଇ ଆଡ୍ରେସ୍କୁ, ଯେଉଁ ଆଡ୍ରେସ୍ ମୁଁ କହିଲି, ଦ ପ୍ରିନ୍ସିପାଲ, ମହାରାଜାସ୍ କଲେଜ ଅଟୋନମସ୍, ବିଜୟନଗରମ, ଆନ୍ଧ୍ରପ୍ରଦେଶରେ ତୁମକୁ ଏଠି ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟ। ଦେନ୍ ଦେଖ, ଇନ୍ ପର୍ସନ୍ ବି ତୁମେ ନେଇକି ଦେଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଇ ବାକି ଡକୁମେଣ୍ଟ ଗୁଡ଼ା ମଧ୍ୟ ତୁମେ ତା ସହିତ ଯୋଡ଼ିକି ଦେବ। ତ ଇଏ ଥିଲା ଯେ ଯେଉଁମାନେ ଚାହୁଁଛ। ହଁ, ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଗଲା, ଯେଉଁମାନେ ଆମର ସେଇ ପଏଣ୍ଟ ଦେଇନାହାନ୍ତି। ଦେଖ, ଯେଉଁମାନେ ଆମେ ଏଇ କଲେଜକୁ ସିଲେକ୍ଟ କରିନାହାନ୍ତି, ସେମାନେ କେବଳ ଇଲିଜିବଲ୍ ହେଇପାରିବେ କେଉଁ କେସ୍ରେ? ଦେଖ, ଏଠି ମଧ୍ୟ ଲେଖା ହେଇଛି, if the candidate not chosen Maharajas Autonomous College, Vizianagaram and interested, ସେମାନଙ୍କୁ ଯଦି ଫିଜିକାଲ୍ ସ୍ପଟ୍ ରାଉଣ୍ଡରେ ଭିଜିଟ୍ କରିବାକୁ ପଡ଼ିବ, ଫିଜିକାଲି ସେଠି ଭିଜିଟ୍ କରିବାକୁ ପଡ଼ିବ। ଆଉ ଯଦି ସିଟ୍ ରହୁଛି, ନିଶ୍ଚିତ ରୂପରେ ପିଲାମାନେ ସିଟ୍ ମିଳିଯିବ। ଆଉ ମୋର ଆଶା, ନିଶ୍ଚୟ ରୂପରେ ଏଠି ମଧ୍ୟ ସିଟ୍ ଭ୍ୟାକେଣ୍ଟ ରହିବ। ଆଉ ଯଦି ଭ୍ୟାକେଣ୍ଟ ରୁହେ, ମୁଁ ନିଶ୍ଚିତ ରୂପରେ ତୁମମାନଙ୍କୁ ଇନଫର୍ମ କରିଦେବି। ଯେଉଁମାନେ ଫର୍ମ ନ ଦେଇଛ, ସେମାନେ ଭିଜିଟ୍ କରିକି ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ନେଇପାରିବ। ବର୍ତ୍ତମାନ ଯଦି ଦେଖିବା ପିଲାମାନେ, କୁମାଓ ୟୁନିଭର୍ସିଟି, ନୈନିତାଲ, ଉତ୍ତରାଖଣ୍ଡ ଡିଟେଲ୍ସ ପୁରା ଜାଣିବା। ତା ପୂର୍ବରୁ ପିଲାମାନେ ଆଉ ଗୋଟେ ଜିନିଷ ଦେଖିନେବା, ଯେଉଁଟାକି ଆମର ଏଠି କ୍ରେଡ଼ିଟ୍ ଷ୍ଟ୍ରକ୍ଚର ମୁଁ ତୁମମାନଙ୍କୁ କହିଥିଲି ଦେଖେଇ ବୋଲି, ଦେଖେଇ ଦେଉଛି। ଏଇଟା ରହୁଛି ତାଙ୍କର କ୍ରେଡ଼ିଟ୍ ଷ୍ଟ୍ରକ୍ଚର। ଆରାମସେ ତୁମେ ଦେଖିପାରିବ କୋର୍ସ ଷ୍ଟ୍ରକ୍ଚରଟା ପୁରା, କିଛି ଅସୁବିଧା ନାହିଁ। ଆରାମସେ ତୁମର ରହୁଛି ଯେମିତି 96 କ୍ରେଡ଼ିଟ୍ ଯେମିତି ରହିବା କଥା, ଏଜୁକେସନ୍ ପେପର୍ ରହୁଛି, ତା ସହିତ ମେଜର ମାଇନର ବି ଏଠି ରହୁଛି, ଆଉ କିଛି ଅସୁବିଧା ନାହିଁ। Disciplinary, inter disciplinary, major minor ମିଶିକି ତାଙ୍କର ରହୁଛି କେତେ? 60, 10, 70, 76, 4, 80 ରହୁଛି। ଆରାମସେ ପୁରା ଓକେ ଅଛି, ପୁରା ଅଛି, ଏସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଟୋଟାଲି ବି ତାଙ୍କର ଯଦି ଆମେ ଦେଖିବା, ନର୍ମାଲି ବି ତାଙ୍କର ହାଇ ମାନେ ଅଧିକ ରହୁଛି କ୍ରେଡ଼ିଟ୍, ଏଠି ବି ବହୁତ ରହୁଛି, ମାନେ ଟୋଟାଲି 172 କ୍ରେଡ଼ିଟ୍ ରହୁଛି। ଆମର ମିନିମମ୍ 160 ଦରକାର, 172 ମାନେ ବହୁତ କିଛି ବେଷ୍ଟ, କିଛି ଅସୁବିଧା ନାହିଁ। ଆଉ କ୍ରେଡ଼ିଟ୍ର କିଛି ପ୍ରୋବ୍ଲେମ୍ ନାହିଁ, ତା ସହିତ ମେଜର ମାଇନର ଇସ୍ୟୁ ମଧ୍ୟ କିଛି ହେବାର ନାହିଁ। ଏଇଟା ତାଙ୍କର BA BCom। ବାସ୍, ଏବେ ଆମେ ଦେଖିବା କୁମାଓ ୟୁନିଭର୍ସିଟି। ଦେଖ ପିଲାମାନେ, କୁମାଓ ୟୁନିଭର୍ସିଟି ନୈନିତାଲ ଉତ୍ତରାଖଣ୍ଡରେ ଅଲରେଡ଼ି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଏଠି ପିଲାମାନେ ଗୋଟେ କଥା ମନେ ରଖିଥାଅ, ପ୍ରିପାରେଟରୀ ଷ୍ଟେଜ୍, ସେଥିପାଇଁ ଏଠି କଟ୍ ଅଫ୍ କମ୍ ରୁହେ, BSc B.Ed ହଉ କି BCom B.Ed ହଉ କି BA B.Ed ହଉ। ଦେଖ, ଟୋଟାଲ୍ ତାଙ୍କର ଆପ୍ଲାଏ ପାଇଁ ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖ ପିଲାମାନେ, ଏଇଠି ତାଙ୍କର ନୋଟିସ୍ରେ ଶୋ କରୁଛି। ମୁଁ ଲିଙ୍କ୍ ଡାଇରେକ୍ଟ ଦେଇଦେବି। ତୁମେମାନେ ଲିଙ୍କ୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ତୁମମାନଙ୍କୁ ଶୋ କରିବ। ବର୍ତ୍ତମାନ ଦେଖ, ତୁମକୁ ତୁମର ଏଠି ଲେଖିବାକୁ ପଡ଼ିବ ତୁମର ଆପ୍ଲିକେସନ୍ ନମ୍ବର, ଯେଉଁଟାକି ଆମର NCET application number, candidate mobile number, date of birth ଦେଇକି ଲଗ୍ଇନ୍ ମାରିବ। ଏଠି ଲଗ୍ଇନ୍ ମାରିବ। ଲଗ୍ଇନ୍ ମାରିସାରିଲା ପରେ ପିଲାମାନେ, ଏଇ ଟାଇପ୍ର ତୁମମାନଙ୍କୁ ଇଣ୍ଟରଫେସ୍ ଶୋ କରିବ। ଟୋଟାଲ୍ ତୁମର ଆପ୍ଲିକେସନ୍ ନମ୍ବର, ନେମ୍, ଯେମିତି RI BBSR ଆମେ ଆପ୍ଲାଏ କରୁଛନ୍ତି, ସେମ୍ ପୁରା।
ତୁମର ଆପ୍ଲିକେସନ୍ ନମ୍ବର ଆଉ ଯେଉଁଟା ମୋବାଇଲ ଦେଇ ସାରିଲା ପରେ ଯେଉଁ ଡାଟା ମୁଁ କହିଲି, ଏଇ ଟାଇପ୍ର ଗୋଟେ ପେଜ୍ ଶୋ କରିବ। ତୁମର ବାପାଙ୍କ ନାଁ, ମାଆଙ୍କ ନାଁ, date of birth, nationality direct ପୁରା ପଳେଇ ଆସିବ। ନ୍ୟାସନାଲିଟି ଏଇ ଟାଇପ୍ର ପଳେଇ ଆସିବ। ଦେନ୍ ଏଇ ଟାଇପ୍ର ଦେଖେଇବ ତୁମର ଏମାଉଣ୍ଟ, ଯେଉଁଟାକି ତୁମର ଫି ଏମାଉଣ୍ଟ, ଯେଉଁଟା ଏମାଉଣ୍ଟ 500 ଟଙ୍କା ତୁମକୁ ପେମେଣ୍ଟ 500 ଟଙ୍କା ପଡ଼ୁଛି ପିଲାମାନେ। ଆଉ ଏଠି ପେଣ୍ଡିଂ ଦେଖେଇବ। ଏଠି ତୁମର କଣ୍ଟାକ୍ଟ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ ସବୁ ଏଇଭଳିଆ ଶୋ କରିଯିବ। ଦେନ୍ ତୁମକୁ ଏଠି ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଟାଇପ୍, ତାପରେ ତୁମର ମାର୍କ, ପରସେଣ୍ଟେଜ୍ ଅଫ୍ ମାର୍କ, ଏସବୁ ଜିନିଷ ତୁମକୁ ଫିଲ୍ କରିବାକୁ ପଡ଼ିବ। ଆଉ ତୁମକୁ ତୁମର ଫଟୋ ଆଉ ସିଗ୍ନେଚର୍ ପିଲାମାନେ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ସିଗ୍ନେଚର୍ ଏଇ ଟାଇପ୍ର ତୁମକୁ 50 କେବି ଭିତରେ ରଖିବାକୁ ପଡ଼ିବ। ଆଉ ତାପରେ ଦେଖ ପିଲାମାନେ, କେଉଁ କେଉଁ ଡକୁମେଣ୍ଟକୁ ତୁମକୁ ଗୋଟିଏ PDF କରିବ, ସବୁ ମର୍ଜ କରିକି ଗୋଟିଏ ଡକୁମେଣ୍ଟ PDF କରିବ, ଯେଉଁଟାକି 500 କେବି ଭିତରେ ରହୁଥିବ ଟୋଟାଲ୍। ତା ଭିତରେ ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ପିଲାମାନେ, ଆଉ ତା ସହିତ +2 ସାର୍ଟିଫିକେଟ୍ ପିଲାମାନେ, ଦେନ୍ ତାପରେ ତୁମର NCT score card ଆଉ ତୁମର କ୍ୟାରେକ୍ଟର ଯେଉଁଟାକି ଆମର CLC ଯେଉଁଟା, ତା ସହିତ ଜେରକ୍ସ ଦେଇଦେଲେ ଚଳିବ ପିଲାମାନେ। ଏବେ ତ ତୁମକୁ ଅରିଜିନାଲ୍ ଦେବାକୁ ପଡ଼ିବନି, ଜେରକ୍ସ ଦେବ। ତା ସହିତ ତୁମର କାଟାଗୋରୀ ସାର୍ଟିଫିକେଟ୍ ଯାହା ରହୁଛି ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୋଟିଏ PDF କରିକି ତୁମକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ତୁମକୁ ଏଇ ଟାଇପ୍ର ପେମେଣ୍ଟ କରିବା ପାଇଁ ଦେଖିବ ସବମିଟ୍ ଆଣ୍ଡ ପେ। ବାସ୍, ସବମିଟ୍ ପେ କରିସାରିଲା ପରେ ତୁମର ଫର୍ମ ଅଟୋମେଟିକ୍ ପଡ଼ିଗଲା। ଦେନ୍ ତାପରେ ଯେତେବେଳେ ବାହାରିବ, ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ସେତେବେଳେ ତୁମକୁ ଭିଜିଟ୍ କରିବାକୁ ପଡ଼ିବ। ତ ଏଇ ଥିଲା ଦୁଇଟି କଲେଜରେ। ନେକ୍ସଟ ପୁଣି ତୁମମାନଙ୍କ ପାଇଁ ଇନଫର୍ମେସନ୍ ବହୁତ ଜଲ୍ଦି ମୁଁ ନେକ୍ସଟ ଭିଡ଼ିଓରେ ଆଣୁଛି। ଯଦି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବ।